Good morning. ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି, ଦେଖାଉଛି ଆପଣମାନଙ୍କ ସହିତ। ଆଜି ଘରେ ଭେଜ୍ ବିରିୟାନୀ ହେଉଛି, ଆଉ ଚାଲନ୍ତୁ ଦେଖେଇବି ପ୍ରୋସେସ୍ କେମିତି କ'ଣ ହେଉଛି। ଆଉ ଦୁଇଟା ଅଣ୍ଡା ଦେଇଥିଲେ, ଅଣ୍ଡାଟା ଫୁଟିକିନା ବଡ଼ ବଡ଼ ଛୁଆ ହେଇଯାଇଛନ୍ତି। ଦେଖାଉଛି, ଦେଖନ୍ତୁ। ସେଇ ଛୋଟ ଚଢ଼େଇ, ତା ଭିତରେ ଆଉ ଗୋଟେ ଅଛି, ସିଏ ଆସିକିନା ବାହାରେ ବୁଲିଲେଣି। ଆଉ ଗୋଟେ ସେ ଭିତରେ ଅଛି, ଦେଖନ୍ତୁ। ଏବେ ସେ ଚାଲିବା, ଟିକେ ଟିକେ ଚାଲିବା ଶିଖୁଛି, ପୁରା ଚାଲି ପାରୁନାହିଁ, ଟିକେ ଟିକେ ଚାଲିବା ଶିଖୁଛି। ଆଉ ଗୋଟେ ବହୁତ ଛୋଟ ଚଢ଼େଇ, ତା ମା ତାକୁ ସେଇଠି ଖାଇବାକୁ ଦେଉଛି। ସେଇ ରୋଡ଼ରେ ଚାଲିପାରୁନି, ସେଥିପାଇଁ ବେଶୀ ବାହାରୁନି। ଭେଜ୍ ବିରିୟାନୀ ପାଇଁ ପ୍ରୋସେସ୍ ସବୁ ହେଇସାରିଛି। ପରିବା ଏଇଟା ପିଆଜ, ଏଇଟା ପୁଦିନା ପତ୍ର, ଧନିଆ ପତ୍ର, ଏଇଟା ଟମାଟୋ ପିଓରି, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ପନିରକୁ ଭାଜିକି ରଖିନେଇଛୁ, ପାଣିରେ ପକେଇଛି ସଫ୍ଟ ହେବା ପାଇଁ। ଆଉ ମସରୁମ୍ ବି ଭାଜି ନେଇଛି। ଏଇଥିରେ ପରିବାରେ ନେଇଛି ଫୁଲକୋବି, ଗାଜର, ଆଳୁ, ବିନ୍ସ, ପୋଟଳ, ଏତିକି ମାନେ ପରିବା ଥିଲା। ଆଉ ଯେତିକି ଆପଣମାନଙ୍କ ପାଖରେ ଅଛି ସେତିକିରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମ ପାଖରେ ଏତିକି ଥିଲା, ଆମେ ଏବେ ବନାଉଛୁ। ତାପରେ ସୋୟାବିନ୍ ବି ପକାଇବି। ସୋୟାବିନ୍ ଯାହାକୁ ଭଲ ଲାଗିଲା ପକାଇବେ, ଆଉ ଯାହାକୁ ଭଲ ଲାଗେ ତ ପକାଇବେ। ଆଉ ରାଇସ୍ ଚାଉଳକୁ ମୁଁ ଧୋଇକି ବତୁରେଇଛି, ଏବେ ଛାଣିବି, ଛାଣିକିନା ପକାଇବୁ। ଆଉ ସବୁଠୁ ମାନେ ଏଇଟା ହେଉଛି ପିଆଜ ଫ୍ରାଏ। ଏଇଟା ଦରକାର ବିରିୟାନୀରେ, ଏଇଟା ନଦେଲେ ନା ବିରିୟାନୀର ମଜାଟା ଆସିବନି। ଦେଖନ୍ତୁ, ଏଇଟା ବି ଭାଜିକିନା ଥୋଇ ଦେଇଛି ପେପରରେ ଗୋଟି ଗୋଟି କରିବା ପାଇଁ। ତେଲ ଅଧିକା ତେଲ ଯେଉଁ ପେପରଟା ଚିପକେଇ ନେବ। ଏ ଆମେ ରେଡ଼ି କରିବା, ଭାତ ବସେଇବା। ନାଇଁ, ଭାତ ଏବେ ବସେଇବାନି, ମସଲା କରିବା। ମସଲା ପରେ ତାପରେ ଭାତ ବସେଇବା। ବଡ଼ାବୁ, ବ୍ରେକ୍ ନେଇ କୁଆଡ଼େ ଯାଇଥିଲେ?
ଏବେ ହଣ୍ଡା ବସିବ।
ହଣ୍ଡାରେ ଗ୍ୟାସ୍ ଅନ୍ ହେଇଛି। ମସଲା କଷିବେ? ମସଲା ପାଇଁ କ'ଣ ଦରକାର କହିଲେ?
ଫାଷ୍ଟ ପିଆଜ।
ପିଆଜ।
ଅଦା ରସୁଣ ପେଷ୍ଟ। ଟମାଟୋ ପ୍ୟୁରି। ବାସ୍।
ବାସ୍। ଆଉ ଗୁଣ୍ଡ ମସଲା? ଗୁଣ୍ଡ ମସଲା କିଛି?
ସେଟା ପରେ।
କିନ୍ତୁ ଏବେ ମସଲା କଷା ଚାଲିଛି। ପିଆଜ ପଡ଼ିକିନା ଅଦା ରସୁଣ ପଡ଼ି ସାରିଲାଣି। କଷୁଛନ୍ତି ହେଡ଼ ମିସ୍ତ୍ରୀ ନା। ଏଠି ରୋଷେଇ କରୁଛୁ, ବୋଉ ତାଙ୍କର କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ, ଦେଖାଉଛି।
ଚାଲିଛି ଆଉ କ'ଣ?
ଏଇ ଫ୍ରଣ୍ଟରୁ କର ଗୋଟେ କେନ୍ତା କରୁଛି।
ତା ଭିଣେଇ ଭିଣେଇ ହେଲେ।
ଦେଖା ଦେଖା।
ଭିଣେଇ ହେଲେ।
ହଁ।
ରୋଲ।
ଆରେ ଚାନ୍ଦିନୀ ଚୌକରେ।
ଗୋଟେ କଣ ଦେଖା ସେ କଣ ଦେଖାଇଥିଲା ତ ବର୍ଥଡେ କଣ ଦେଖାଇଥିଲା ନବୀନା?
ହେଲା ଯୋଉ ଚକୋଲେଟ।
ସେଲିବ୍ରେସନ ଛାଣିବୁ।
ଛାନା ବଢ଼ି ଗୁଡ଼।
ହାଇ ଗାଇସ୍, ଦେଖୁନାହାନ୍ତି, ମୁଁ ହେଲା ମୀରା ବେଜ।
ଇଏ ହେଉଛି ଏକ ନମ୍ବର ଚୋର।
ଏଠି ଆମର
ଇଏ ଶିମିଳିପାଳରୁ ଖସି ଆସି ଇଏ ଗୋଟେ ଜନ୍ତୁ। ଜଲ୍ଦି ଆସନ୍ତୁ, ଏବେ ଧରିକି ନିଅନ୍ତୁ। ଏବେ କ'ଣ ହଳଦୀ ଗୁଣ୍ଡ ପଡ଼ିବ? ପରିବା ବି ପକେଇ ଦେଇଛ?
ପରିବା ପଡ଼ିଯାଇଛି। ଏବେ ପଡ଼ିଲେ ହଳଦୀ।
ହଳଦୀ କେତେ? କ୍ୱାଣ୍ଟିଟି ଅନୁସାରେ ହଳଦୀ ପଡ଼ିବ ନା କ'ଣ? ଆଚ୍ଛା, ଆମର ଯେତିକି ପରିବା ସେଥିପାଇଁ ଆମର 2 ଚାମଚ ହଳଦୀ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି। ତାପରେ
ଧନିଆ ପାଉଡ଼ର।
ଧନିଆ ପାଉଡ଼ର କେତେ?
ସବୁ 1.5 ଚାମଚ, 2 ଚାମଚ।
2 ଚାମଚ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପକାଇବେ। ଏଇଟା ଜିରା ପାଉଡ଼ର। ଆଚ୍ଛା, ଜିରା ପାଉଡ଼ର କେତେ?
ଗୋଟେ ଚାମଚ।
ଜିରା ପାଉଡ଼ର 1 ଚାମଚ। ଜିରା କାହିଁ କମ୍ ପଡ଼େ?
ହଁ, ଭଲ ଲାଗିବ।
ଆଚ୍ଛା, ଦେଖନ୍ତୁ।
କରି ପାଉଡ଼ର।
କରି ପାଉଡ଼ର କେତେ?
ଗୋଟେ ଚାମଚ।
1 ଚାମଚ। ଆଚ୍ଛା, ଦେଖନ୍ତୁ, ଆମର ପରିବା ଅନୁସାରେ। ତାପରେ ଏଇଟା?
ଏଇଟା କାଶ୍ମୀରୀ।
କାଶ୍ମୀର ଚିଲି। ଦେଖନ୍ତୁ, ରୁଚି ଆମର ୟୁଜ୍ କରୁଛୁ, ରୁଚି ବହୁତ ଭଲ ଟେଷ୍ଟ ଦିଏ, କଲର୍ କରେ।
ସବୁ ସବୁ।
ତାପରେ ଏବେ ମିକ୍ସ କରିବା। ଆଚ୍ଛା, ଏକୁ ପୁରା ମାନେ ଅଧା ସିଝେଇବା ନା ପୁରା?
ଏଟା ସିଝିବ 70%, 30% ରହିବ।
30% ଦମ୍ ଦିଆହେବ, ଦମ୍ରେ ସିଝିବ ନାଇଁ? ଆଚ୍ଛା, ହଉ।
ଏବେ ଆମର ପଡ଼ିବ ବିରିୟାନୀର
ବିରିୟାନୀ ମସଲା। ମେନ୍ ମସଲା ପଡ଼ିନି, ବିରିୟାନୀ ମସଲା। ବିରିୟାନୀ ମସଲା। ତାପରେ ପଡ଼ିବ ଦହି। ବିରିୟାନୀ ମସଲା। ବିରିୟାନୀ ମସଲା ନାଁ କ'ଣ?
ରାଇସ୍ ମେହରାନର।
ମେହେରାନର। କେଉଁଠୁ ଆସିଥିଲା?
ଏଟା ସାଉଦି ସପ୍ଲାଏ।
ସାଉଦି। ଆମର ସବୁ ସାଉଦି ନାଇଁ? ସୁନା, ତମର କ'ଣ?
हमारा गुजरात।
ତମର ସବୁ ସୁରତ।
ତମର ସବୁ ସୁରତ।
हाँ।
ସୁରତ ମାଲ ନାଇଁ?
ଏବେ ଟିକେ ହାଲକା ପାଣି ଦେବା। ସୁନା, ଟିକେ ପାଣି ଦେ ସେଇଟା ଧୋଇକି।
हल्का सा पानी दे दिया।
ସୁନା ହେଉଛି ମୋ ଯାଆଙ୍କର ପୁଅ ହେଲା।
ପାଣିଟା କ'ଣ ପାଇଁ ଦିଆହେଲା?
ପାଣି କ'ଣ ପାଇଁ ଦିଆହେଲା କୁହନ୍ତୁ?
ପାଣି ଟିକେ ନଦେଲେ ମସଲା ସବୁ ପୋଡ଼ିଯିବେ।
ଲାଗିବେନି, ପୋଡ଼ିଯିବେ। ଆଚ୍ଛା, ଦେଖନ୍ତୁ।
ଏବେ
ସୋୟାବିନ୍ ପକେଇବନି?
ପକେଇବା ଗରମ ମସଲା, ଗରମ ମସଲା।
ସୋୟାବିନ୍। ହଁ, ଗରମ ମସଲା। ତାପରେ ସୋୟାବିନ୍ ବି ପକେଇବେ ନା?
ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ।
ତାପରେ ମସରୁମ୍ ପକେଇ ନାହାନ୍ତି, ପନିର, ସୋୟାବିନ୍ ବି ପଡ଼ିବ।
और हेड़ा का।
ଏସବୁ କେତେବେଳେ ପଡ଼ିବ?
ଏବେ ସବୁ ଆସିବ।
ସୁନା, ଫ୍ରିଜ୍ ବନ୍ଦ କରିଦିନି।
और एड़ा का।
ଏବେ ଆସିଲେ ସୋୟାବିନ୍ ପଡ଼ିଲେ,
ହଁ। ଆଚ୍ଛା।
ମସରୁମ୍ ପଡ଼ିଲେ,
ଆଚ୍ଛା।
ଆଉ ଥିଲା ଆମର
ପନିର।
ପନିର।
ପନିର ଗୁପ୍ତ ଗୁ।
पनीर खुद खुद पक गया। पनीर खुद।
ପନିର ଖୁଦ ଖୁଦ, ପନିର ଖୁଦ ଖୁଦ ନୁହେଁ, ପନିର ଗୁପ୍ତ ଗୁ। ଦେଖନ୍ତୁ, ବହୁତ ଭଲ ବାସ୍ନା ବି ଆସିଲାଣି। କଲର୍ ଆପଣଙ୍କୁ ଦେଖାଯାଉନି ଭିଡ଼ିଓରେ, କିନ୍ତୁ ଏ ସାମ୍ନାରେ ଭଲ କଲର୍ ଦେଖାଯାଉଛି।
କଲର୍ ମାନେ ଆସିନାହାନ୍ତି, ଆସିବେ।
କେତେବେଳେ?
କିଛି କରନା, କାଟ ଗୁଡୁକି।
ଏବେ ଦେବ ଲାଷ୍ଟରେ ଗ୍ରେଭି ଆସିବା ପାଇଁ।
ନା, ଟିକେ ପାଣି ଦେନି ଟମାଟୋ ପ୍ୟୁରେ। ଏଇ ଭାଇ, ଟମାଟୋ ପ୍ୟୁରି ଦେ। ଏବେ ପଡ଼ିବେ ଦହି।
ହୁଁ।
ଏବେ ଦହି ପକେଇବା।
ଆଚ୍ଛା, ଏବେ ଚାଲିଲା ଦହି। ଲାଷ୍ଟକୁ ଆପଣ ଦହି ଆଡ଼୍ କରିବେ ନାଇଁ?
ହୁଁ।
ଫାଷ୍ଟ ଆଡ଼୍ କଲେ କ'ଣ ହେବ?
ଫାଷ୍ଟ ଆଡ଼୍ କଲେ କିଛି ହେବନି ଯେ, ଦହିଟା ଲାଷ୍ଟକୁ ପଡ଼ିବ।
ଆଚ୍ଛା, ଦହି କେତେ ପକେଇବା?
ଦହି ଦେଖିକି ଯେତେ କ୍ୱାଣ୍ଟିଟିର ଚାହିଁବ।
ଆଚ୍ଛା।
କରୋନା ହେଇଗଲାଣି ଆମର ଆଣ୍ଟିକୁ।
ଏତେ ସାରା ଦହି?
ଦହି ଟିକେ।
ଆଚ୍ଛା।
250 ଗ୍ରାମ ଦହି ପକେଇବ।
ଆଚ୍ଛା।
ଦହି ପକେଇ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବ।
ଆଚ୍ଛା।
ନ ଗୋଳେଇଲେ
କ'ଣ ହେବ? ଦହିଟା ଫାଟିଯିବ।
ୟେସ୍।
ଫାଟିଗଲେ କ'ଣ ହବ? ପିତା ହେଇଯିବ ନା କ'ଣ?
ପୁରା ମେହନତର ସହିତ ପରିଶ୍ରମ କରିକି ଗୋଳିବାରେ ବ୍ୟସ୍ତ ଅଛନ୍ତି ନାଇଁ?
ଦହିଟା କମ୍ ଆଞ୍ଚରେ ଗୋଳେଇ ଦେବ ସାଙ୍ଗେ ସାଙ୍ଗେ।
ଆଚ୍ଛା। ଖାଇବୁ। ଦେଖନ୍ତୁ, ହଣ୍ଡାରେ ବସିଯାଇଛି, ସେପଟେ ଭାତ ବସିଛି, ବିରିୟାନୀ ଭାତ। ଚାଉଳ ପକେଇନି, ପାଣି ପକେଇଛି। ଫୁଟିଲେ ତାପରେ ପକେଇବା, ଚାଉଳ ପକେଇବା। ହୁଁ, ପୁଷ୍ଟାଲୁ ପୁଷ୍ଟାଲ, ହଁ।
ଏବେ ପକେଇବା କିଛି ପୁଦିନା ପତ୍ର।
ଆଚ୍ଛା, ଆଉ?
ତାପରେ ପକେଇବା କିଛି
ଧନିଆ ପତ୍ର। ଆଚ୍ଛା। ଆଉ ବାସ୍ କିଛି ମୁହୂର୍ତ୍ତର ଅପେକ୍ଷା, ଏଇଟା ଡନ୍ ହେବା ପାଇଁ।
ତାପରେ ପକେଇବା କିଛି ପିଆଜ ଫ୍ରାଏ କରିଥିଲେ।
ପିଆଜ ଫ୍ରାଏ।
ସେ ପିଆଜ ଫ୍ରାଏ ପକେଇବା ଆମେ।
ତୁ କହୁଛୁ?
ବୋଉ ତାଙ୍କର ବସି ବସିକି
ଗୀତ ଉଠ, ଆମର ଗୀତ ପଡ଼ିବ ଗୋଟେ। ଏ ଦେଖ।
କରୁଛନ୍ତି।
ଆମର ଗୋଟେ ଇନଷ୍ଟା ଭିଡ଼ିଓ, ହଁ, ରହିଯା ମୋର ସର୍ଟ।
ଦେଖନ୍ତୁ।
ଗୀତ।
କାକନୁ ରିଲ୍ସ କରୁଛନ୍ତି, ବୋଉ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ।
ଗୀତ ଭଲ ଲାଗୁନି ରହ। ବା ଗୀତ ଯେମିତି ବର୍ତ୍ତମାନ ଗୀତ।
ବାଡ଼ିରୁ ଆମର ଫ୍ରେଶ୍ ଲେମ୍ବୁ ଆସିଛି, 2ଟା ଲେମ୍ବୁ।
ଲେମ୍ବୁ ଗଛଟା ଦେଖାଯାଉ ଟିକେ।
ହଁ।
ଆଁ?
ଆଉ ଲଙ୍କା ବି ଆସିଛି, ଏତିକି ଲଙ୍କା, ଏ ଲେମ୍ବୁ। ଲେମ୍ବୁ ଗଛ ମୁଁ ଦେଖେଇବି କେତେ ଲେମ୍ବୁ ଧରିଛି ପଡ଼ିବ।
ଏଇଠି ଭିଡ଼ିଓଟା ଛାଡ଼।
ଦେଖନ୍ତୁ, ଫାଇନାଲ୍ ହେଇଗଲା, ଏବେ ଡନ୍। ଏବେ ୟା ଦେହରେ ଚାଉଳ ଆଉ ପଡ଼ିବ। ବିରିୟାନୀ ଷ୍ଟଫିଂ। ଭାତ ହେଇଯାଇଥିଲା, ତଳେ ମସଲା ଅଛି, କରିବା ପାଇଁ ଭୁଲିଗଲି। ଦେଖନ୍ତୁ ବିରିୟାନୀ।
ଏବେ ଦମ୍ ଦେବା।
ଆଚ୍ଛା।
ଉପରେ ଟିକେ କେଉଡ଼ା ଜଳ ପକେଇଦେବା। Saffron water.
Saffron water. ଆଚ୍ଛା।
ତା ଉପରେ ଟିକେ ବିରିୟାନୀ ମସଲା ଛିଞ୍ଚିଦେବା।
ୟେସ୍। ଆଚ୍ଛା, ମେହରନ ବିରିୟାନୀ ମସଲା।
ତା ଉପରେ ଲେମ୍ବୁ ଛୁରୀଟା କାହିଁ?
ତଳେ ତଳେ।
କାହିଁ ତଳେ?
ବହୁତ ସୁନ୍ଦର ଆସିଛି। ଆମେ କିନ୍ତୁ କଲର୍ ୟୁଜ୍ କରୁନୁ କିଛି ବି, ଫୁଡ଼୍ କଲର୍ ଖାଲି। ଲେମ୍ବୁ, ଲଙ୍କା।
ଲଙ୍କା ପଡ଼ିଛି।
ଆଚ୍ଛା।
ଏବେ।
ଦେଖନ୍ତୁ, ଟେଷ୍ଟି। ଏବେ ଖାଇବା ପାଇଁ ରେଡ଼ି। ବିରିୟାନୀ ରେଡ଼ି ହେଇଯାଇଛି। ଏବେ ବାଢ଼ିବେ ଆଉ।
ସର୍ଭ କରାଯିବ, ଖିଆଯିବ। ହଉ।
ଟେଷ୍ଟି। ଆମର ଧନିଆ ପତ୍ର ଆସିଥିଲା, ଧନିଆ ପତ୍ର ଖାଇ ଦେଇଛୁ। ଏ ମୂଳ ଗୁଡ଼ାକ ରଖିଛୁ, ନଗେଇଲେ ଆଉ କଞ୍ଚେଇବ, କଞ୍ଚେଇଲେ ଆଉ ଗୋଟେ ଖାଇବୁ। ଆଉ ଏ କୁଣ୍ଡ ଗୁଡ଼ାକ ସବୁ ତଳୁ ନେଇକି ଆସୁଛୁ ଉପରକୁ।